ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 3ରେ ପହଞ୍ଚିଛି। ତୃତୀୟ କରୋନା ଆକ୍ରାନ୍ତ ଜଣକ ମାର୍ଚ୍ଚ 10 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ମାର୍ଚ୍ଚ 13 ତାରିଖରେ ସେ ପ୍ରଥମେ ଅସୁସ୍ଥତା ଅନୁଭବ କରିଥିଲେ। ମାର୍ଚ୍ଚ 21 ତାରିଖରେ କର କ୍ଲିନିକରେ ଭର୍ତ୍ତି ହୋଇଥିଲେ। 24 ତାରିଖରେ ଡିସଚାର୍ଜ ହୋଇଥିଲେ। ତାଙ୍କୁ ମାର୍ଚ୍ଚ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତି ଜଣକ ନିଜ ସ୍ତ୍ରୀ, ଝିଅ ଏବଂ ଡ୍ରାଇଭରଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସମ୍ପୃକ୍ତ ତିନି ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ବ୍ୟକ୍ତି ଜଣକ ଆସିଥିବା ଇଣ୍ଡିଗୋ ବିମାନ, କର କ୍ଲିନିକ୍, ବିଧାନସଭା ଡିସ୍ପେନ୍ସରୀ ଯାଇଥିବା ଲୋକେ ଘରେ ରୁହନ୍ତୁ ବୋଲି ପରାମର୍ଶ ଦେଇଛନ୍ତି। ତୃତୀୟ ସଂକ୍ରମଣଙ୍କ ଦ୍ୱାରା ସାମାଜିକ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। Bureau report, Asia news.